ବାଧୁଛି ତ ବହୁତ। ଆମେ ତ ସର୍ଭିସ୍ କରୁଛୁ ପ୍ରାଇଭେଟ୍ ଇଏ, ଆମେ ପେଟ୍ରୋଲ ଏତେ ରେଟ୍ ପକେଇଲା ବେଳକୁ ଆମକୁ ତ କଷ୍ଟ ହେଉଛି ନା।
ଯେଉଁଠି ପ୍ରଥମରୁ ଆମେ 50 ଟଙ୍କାରେ ତେଲ ଆମେ 60 ଟଙ୍କା ଭଡ଼ା କରୁଥିଲୁ, ବର୍ତ୍ତମାନ 70 ଟଙ୍କା ତେଲ ବେଳେ 40 ଟଙ୍କାକୁ ଯାଉଛୁ। ଏଇଟା ଆମ ପାଇଁ ବହୁତ ହେଉଛି ଗୋଟେ ଦୁଃଖର ବିଷୟ।
ଖାଲି ବଢ଼ି ଚାଲୁଛି ପେଟ୍ରୋଲ ଦାମ, ଆମେ ଆଉ କ'ଣ କରିବୁ? ଆଉ କମୁନି ତ, କୋଉ ବି ସରକାର ଆସୁଛି କମଉନାହାନ୍ତି ଆଉ।
ତେଲର ଭାଉ ବଢ଼ୁଛି, ତା ସହ ତାଳ ଦେଇ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ସତେ ଯେମିତି ବେଲଗାମ ହେଲାଣି ପେଟ୍ରୋଲ ଦର। 4 ମାସ ଭିତରେ ପେଟ୍ରୋଲ ବଢ଼ିଲାଣି 4 ଟଙ୍କା ଆଉ ଡିଜେଲ 5 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ ଦାମ ରହିଛି 73 ଟଙ୍କା 12 ପଇସା, ଡିଜେଲ ଲିଟର ପିଛା ରହିଛି 70 ଟଙ୍କା 24 ପଇସା। ସେପଟେ ମୁମ୍ବାଇରେ ପେଟ୍ରୋଲ ପହଞ୍ଚିଛି 82 ଟଙ୍କା 6 ପଇସାରେ। 2013 ପରେ ଦିଲ୍ଲୀରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ 74 ଟଙ୍କା 21 ପଇସା ଛୁଇଁଛି। କୋଲକାତା ଓ ଚେନ୍ନାଇରେ ବି ପେଟ୍ରୋଲ 76 ଟଙ୍କା ଟପିଛି।
ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ଯାହା ବିଶେଷଜ୍ଞଙ୍କର ରାୟ 74-75 ଡଲାରକୁ ପହଞ୍ଚିଲାଣି, ଇଏ 80 ଡଲାରରେ ଯାଇକି ଷ୍ଟେବିଲାଇଜ୍ କରିବ। ତାର ଅର୍ଥ ହେଉଛି ଆହୁରି ଟଙ୍କେ ଦେଢ଼ ଟଙ୍କା କି 2 ଟଙ୍କା ଲିଟରକୁ ତେଲର ଦାମ ବଢ଼ିବାର ଅଛି।
ଏପଟେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି ତୈଳ ତାତି। ପ୍ରଶ୍ନକାଳ ଆରମ୍ଭରୁ ବେଲଗାମ ତେଲ ଦାମକୁ ନେଇ ଗୃହର ମଧ୍ୟଭାଗରେ ଗର୍ଜିଥିଲେ କଂଗ୍ରେସ ବିଧାୟକ। ମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିବାକୁ ଚେଷ୍ଟା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ। ଶୂନ୍ୟକାଳର ତଥ୍ୟ ରଖି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ହିସାବ ଦେଲେ ୟୁପିଏ ଥିବାବେଳେ ପେଟ୍ରୋଲରେ ଉତ୍ପାଦ ଶୁଳ୍କ ଥିଲା 3 ଟଙ୍କା 56 ପଇସା, ଏବେ ଏହା 17 ଟଙ୍କା 33 ପଇସାରେ ପହଞ୍ଚିଲାଣି। 4 ବର୍ଷରେ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 380% ଓ ପେଟ୍ରୋଲରେ 120% ବୃଦ୍ଧି ହୋଇଛି। ରାଜ୍ୟ ମଧ୍ୟ ଆଦାୟ କରୁଥିବା 26% ଭାଟ୍ କଥା ଉଠାଇ ଏହାକୁ କମାଇବାକୁ ଦାବି କରିଥିଲେ ନରସିଂହ। ଶୂନ୍ୟକାଳରେ ବିଜେଡି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଭାଟ୍ର ତୁଳନାତ୍ମକ ତଥ୍ୟ ରଖି କେନ୍ଦ୍ର ଉପରେ ଦୋଷ ଲଦିଥିଲା।
ତ ଏନ୍ଡିଏ ସରକାର ଆସିଲା ପରେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବହୁତ କମି ଯାଇଥିଲା, ତଥାପି ଭାରତବର୍ଷର ବଜାରରେ ତା କମିନଥିଲା, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ, ଅସହ୍ୟ ହୋଇପଡ଼ିଲାଣି। ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ।
କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଡିଜେଲର ଦର ବାରମ୍ବାର ବୃଦ୍ଧି କରୁଛନ୍ତି, ଏବେ ବି ପେଟ୍ରୋଲ ଡିଜେଲ ରେଟ୍ ଯାହା ଅଛି, ଅଧିକାଂଶ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଯାହା ଦର ଥିଲା ତାହା ଓଡ଼ିଶାଠୁ ଅଧିକ ଥିଲା।
ତେଲର ଦାମ ବଢ଼ିବା ଓ ଏହାକୁ ଜିଏସଟିରେ ସାମିଲ କରିବାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଟଣାଓଟରା ଲାଗି ରହିଛି। ବିଜେପିର ଦାବି, ରାଜ୍ୟ ଏବେ ଗୋଟିଏ ଲିଟର ପେଟ୍ରୋଲରୁ ଟିକସ ବାବଦରେ 29 ଟଙ୍କା 28 ପଇସା ଓ ଡିଜେଲରୁ 25 ଟଙ୍କା 68 ପଇସା ପାଉଛି। କେନ୍ଦ୍ରର ଭାଗ ରହିଛି ପେଟ୍ରୋଲରେ 4 ଟଙ୍କା 52 ପଇସା ଓ ଡିଜେଲରେ 3 ଟଙ୍କା 56 ପଇସା।
ଯେ ମାନ୍ୟବର ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନିଅନ୍ତୁ ଏବଂ ଜିଏସଟି କାଉନସିଲ୍ ମିଟିଂରେ ଏ କଥାଟାକେ ରଖିକରି ସବୁ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ଜିଏସଟି ପରିଧି ଭିତରକୁ ପେଟ୍ରୋଲିୟମ ପ୍ରଡକ୍ଟ ଅଣାଯାଉ, ଏ ପ୍ରକାର ଦାବି ରଖନ୍ତୁ। ନିଶ୍ଚିତ ରୂପରେ କେନ୍ଦ୍ର ତାର ଉପରେ ନିଶ୍ଚିତ ରୂପରେ ନିଷ୍ପତ୍ତି ନେବ।
ଏସବୁ ଭିତରେ ଜିଏସଟି ଲାଗୁ ହେଲେ ପେଟ୍ରୋଲ ଓ ଡିଜେଲ ପାଖାପାଖି 20ରୁ 22 ଟଙ୍କା ଶସ୍ତା ହୋଇଯିବ। ତେବେ ସେ ଯାଏଁ ଖାଉଟି ମହଙ୍ଗା ମାଡ଼ରେ କ'ଣ ଆଉଟି ପାଉଟି ହେବେ? ଏହାର ଉତ୍ତର ଦେବାକୁ କେନ୍ଦ୍ର କି ରାଜ୍ୟ କେହି ଯେମିତି ପ୍ରସ୍ତୁତ ନାହାନ୍ତି।